ଖଣ୍ଡ ଖଣ୍ଡ ହୋଇଗଲା ବିମାନ, ଦୂର ଦୂରରେ ମିଳିଲା ମୃତଦେହ। ସହାୟତା ପାଇଁ ଚିତ୍କାର କରୁଥିଲେ ଆହତ। କାଜାକସ୍ଥାନ ବିମାନ ଦୁର୍ଘଟଣାର ଆସିଲା ଭୟଙ୍କର ଦୃଶ୍ୟ। ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିବା ପରେ ବି କ୍ରାଶ ହୋଇଥିଲା ବିମାନ। 42 ଯାତ୍ରୀଙ୍କର ମୃତ୍ୟୁ। ପୁଣି ଚର୍ଚ୍ଚାକୁ ଫେରିଲା ବିଜେଡି ବିଜେପି ସମ୍ପର୍କ। ନବୀନଙ୍କୁ ଭାରତ ରତ୍ନ ପାଇଁ ଦାବି କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଓଡ଼ିଶା ରାଜନୀତିରେ ହଇଚଇ, ବିରୋଧ କଲାନି ରାଜ୍ୟ ବିଜେପି। ସମବାୟ ମନ୍ତ୍ରୀ କହିଲେ, ଯିଏ ଯୋଗ୍ୟ ସିଏ ପାଇବ। ପୁଣି 24 ଘଣ୍ଟା ବର୍ଷା ଚେତାବନୀ ଦେଲା ପାଣିପାଗ ବିଭାଗ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ପଛକୁ ମାଡ଼ି ଆସୁଛି ଘନ କୁହୁଡ଼ି। ଏପଟେ ବିଲରେ ବର୍ଷା ପାଣିରେ ସଢ଼ିଗଲା ଧାନ। ଚାଷୀ କଳେଇ ଟେକୁଛି, ଲୁହ ପୋଛୁଛି। ଧାନମଣ୍ଡି ଅବ୍ୟବସ୍ଥାକୁ ଏଯାଏ ଫୁ କରି ଉଡ଼ାଇ ଦେଉଥିଲେ ବିଜେପି ଯୋଗାଣ ମନ୍ତ୍ରୀ। ସାମ୍ନାକୁ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ସତ, ମଣ୍ଡିରେ ହେଉନି ଧାନ ବିକ୍ରି, ଏବେ ବି ମାଳମାଳ ସମସ୍ୟା। ଅବ୍ୟବସ୍ଥା ପାଇଁ ପୂର୍ବ ସରକାରକୁ ଦାୟୀ କରିଦେଲେ ଆଶ୍ୱାସନା, ଆସନ୍ତା ବର୍ଷକୁ ସବୁ ସୁଧୁରିଯିବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ ମାସରେ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ଏକାଥରକେ କୋଟିଏ ଲୋକଙ୍କୁ ଦେବାକୁ ଯୋଜନା। ଏପଟେ ପ୍ରଥମ କିସ୍ତି ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି 20 ଲକ୍ଷ ମହିଳା। ଠିକଣା ସମୟରେ ପାନୀୟ ଜଳ ପ୍ରକଳ୍ପ ସାରିପାରିଲେନି ଠିକାଦାର। 3 ବର୍ଷରେ ସରିବା କଥା ଅଧିକ 3 ବର୍ଷ ନେଲେଣି। କାର୍ଯ୍ୟ ସାରିବାରେ ଅବହେଳା ପାଇଁ 11 କୋଟି ଟଙ୍କା ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଲେ ବିଭାଗୀୟ କର୍ତ୍ତୃପକ୍ଷ। ଏବଂ ରାଜଧାନୀରୁ ଯୁବତୀ ଅପହରଣ ଘଟଣାକୁ 100 ଘଣ୍ଟା ଛୁଇଁବ। ରହସ୍ୟ ଉପରୁ ପରଦା ହଟାଇ ପାରୁନି କମିଶନରେଟ୍ ପୋଲିସ। ଗଣମାଧ୍ୟମ ପଚାରିବାରୁ ଅଧିକାରୀ କହିଲେ, ଗାଡ଼ି ଚିହ୍ନଟ କରିଛୁ, ହେଲେ ଫେରାର ଅପରାଧୀଙ୍କ ସମ୍ପର୍କରେ ନୀରବ।